ନାହାନ୍ତି ଅନାଦି ସାହୁ। ପୂର୍ବତନ ପୋଲିସ ପ୍ରଶାସକ ଏବଂ ସାଂସଦ ଅନାଦି ସାହୁଙ୍କର ଆଜି ପରଲୋକ ହୋଇଛି। କଟକ ସିଡିଏ-୬ ସ୍ଥିତ ବାସଭବନରେ 84 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅନାଦି। ସେ ପୂର୍ବରୁ ବ୍ରହ୍ମପୁରରୁ ବିଜେପିର ସାଂସଦ ମଧ୍ୟ ଥିଲେ। ସାହିତ୍ୟ କ୍ଷେତ୍ରରେ ମଧ୍ୟ ଅନାଦିଙ୍କର ଅନେକ ସୃଷ୍ଟି ସମ୍ଭାର ରହିଛି। ଜଣେ ଦକ୍ଷ ପ୍ରଶାସକ ଭାବରେ ସୁନାମ ଅର୍ଜନ କରିଥିଲେ। ଅନାଦି ସାହୁ ଦୀର୍ଘ ଦିନ ହେବ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ଆଜି କଟକ ସତୀଚୌରା ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ମାସେ ତଳେ ତାଙ୍କର ହାର୍ଟର ଟିକେ ପ୍ରୋବ୍ଲେମ୍ ହେଲା। ଆମେ ତାଙ୍କୁ ଗୋଟେ ପେସ୍ ମେକର୍ ଲଗେଇଥିଲୁ। ସେ ପେସ୍ ମେକର୍ ଲଗେଇଲା ବେଳକୁ ହିଁ ସେ କହୁଥିଲେ ଏଜ୍ ହେଇଯାଇଛି, ସେଟା କାମ କରିବ ନ କରିବ। ଘରକୁ ଆସିଲା ପରେ ଟିକେ ବେଡ଼୍ ରିଡନ୍ ହେଇଗଲେ, ଲିକ୍ୱିଡ଼ ଡାଏଟ୍ରେ ଥିଲେ। ଆଉ ଏବେ 2 ଦିନ ହେଲା ଟିକେ ଡିଟୋରିଏଟ୍ କରୁଥିଲେ। ଆଜି ସକାଳ 5ଟା ବେଳେ ଚାଲିଗଲେ। ବେଶୀ କଷ୍ଟ ପାଇନାହାନ୍ତି, ବହୁତ ପିସଫୁଲି ଗଲେ ଲାଗିଲା।
ମୁଁ ତ ସ୍ୱର୍ଗତ ଅନାଦି ସାହୁଙ୍କ ସାଙ୍ଗରେ କାମ କରିଛି, କିନ୍ତୁ ପୁଲିସ ମହଲରେ ବିଶେଷ ଭାବରେ ଖାଲି ଏକ ଦକ୍ଷ ପୁଲିସ ଅଫିସର ହିସାବରେ ନୁହେଁ, ତାଙ୍କର ଗୋଟେ ଅପରାଧୀମାନଙ୍କୁ କିପରି ଥଇଥାନ କରାଯିବ ସେଥିରେ ମଧ୍ୟ ତାଙ୍କର ବହୁତ ଅବଦାନ ଥିଲା ଏବଂ ସେଇ ହିସାବରେ ସେ ଏକ ନିଆରା ପୁଲିସ ଅଫିସର ମୁଁ କହିବି। ଖାଲି ଭଲ ପୁଲିସ ଅଫିସର ନୁହଁ, ଭଲ ମଣିଷ ମଧ୍ୟ ଥିଲେ, ଭଲ ଲେଖକ ଥିଲେ। ପରବର୍ତ୍ତୀ ଜୀବନରେ ମଧ୍ୟ ସିଏ ରାଜନୀତିରେ ଯୋଗ ଦେଇଥିଲେ। ମୁଁ ତାଙ୍କ ସାଙ୍ଗରେ କାମ କରିଛି ପ୍ରତ୍ୟକ୍ଷ ଭାବରେ।
ବହୁତ ଦୁଃଖିତ, କାହିଁକି ପିଲାଦିନୁ ତାଙ୍କୁ ଦେଖିଛି। ଅନଡିଭାଇଡେଡ଼ କଟକରେ ଯେତେବେଳେ SP ଥାଆନ୍ତି, ବହୁତ ସୁସମ୍ପର୍କ ଥିଲା ମୋ ପିତାଙ୍କ ସାଙ୍ଗରେ ଏବଂ ମୁଁ ବହୁତ ନିକଟରୁ ତାଙ୍କୁ ଜାଣିଥିଲି, ବହୁତ କିଛି ତାଙ୍କଠୁ ଶିଖିଛି ବି ପିଲାଦିନେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସିଏ ଗୋଟେ ରିଫର୍ମ ଆଣନ୍ତି, ମାନେ ଯେଉଁମାନେ ଦଣ୍ଡ ପାଇକରି ଜେଲରେ ଥାଆନ୍ତି ତାଙ୍କୁ ଆଣିକିରି ଦୋକାନ କରେଇଦେବା, ତାଙ୍କୁ କେଉଁଠି ଲଗେଇଦେବାରେ ଭାବୁଛି ଓଡ଼ିଶା ଇତିହାସରେ ଏଭଳି ଜଣେ IPS officer କେହି ନଥିବେ ଯିଏକି କେବଳ ଦଣ୍ଡ ଦିଅନ୍ତି ନାହିଁ, କିନ୍ତୁ ତାଙ୍କୁ ରିଫର୍ମ କରିବା ପାଇଁ ମଧ୍ୟ ସୁଯୋଗ ଦିଅନ୍ତି।